ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମର ଓଡ଼ିଆ ଲେଖା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓରେ ଆଜି ଜାଣିବା ଯେଉଁ ମାଟ୍ରିକ ପରୀକ୍ଷାରେ କ୍ୱେଶ୍ଚନ୍ ସବୁ ଭାଇରାଲ୍ ହେଇଛି, କ୍ୱେଶ୍ଚନ୍ ପେପର୍ ଯେଉଁ ଭାଇରାଲ୍ ହେଇଥିଲା, ଫାର୍ଷ୍ଟ ପେପର୍ ବି ଭାଇରାଲ୍ ହେଇଥିଲା, ଆଜି ସେକେଣ୍ଡ ପେପର୍ ଥିଲା, ସେଟା ବି ଭାଇରାଲ୍ ହେଇଥିଲା। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କ'ଣ ପାଇଁ ଭାଇରାଲ୍ ହେଉଛି ଏବଂ ଏହାକୁ ଭାଇରାଲ୍ କିଏ କରୁଛି, ଏ ବିଷୟରେ ଆଜି ଆମେ ଦେଖିବା। ଭିଡ଼ିଓଟି ଫ୍ରେଣ୍ଡସ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ।
ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ ଏବେ ଫ୍ରେଣ୍ଡସ୍ କପି ବି ଯୋଗାଇ ଦିଆହେଉଛି। କେମିତି ଫ୍ରେଣ୍ଡସ୍ କପି ଯୋଗାଇ ଦିଆହେଉଛି, ଚାଲନ୍ତୁ ସେ ବିଷୟରେ ଆମେ ଫ୍ରେଣ୍ଡସ୍ ଦେଖିବା। ଫ୍ରେଣ୍ଡସ୍, ଯେତେବେଳେ ଗୋଟେ ପିଲା ଜନ୍ମ ହେଉଛି, ସେତେବେଳେ କ'ଣ ହେଉଛି ନା ସେତେବେଳେ ବି ପଇସା ସରକାର ତରଫରୁ ପଇସା ମିଳୁଛି ପଇସା ସମସ୍ତଙ୍କୁ। ତାପରେ ଯେତେବେଳେ ଅଙ୍ଗନବାଡ଼ି ଯାଉଛନ୍ତି, ସେଠି ବି ଅଣ୍ଡା ମିଳୁଛି, ଅଣ୍ଡା କତିରୁ ସବୁ କିଛି ସେଠି ମିଳୁଛି ଅଙ୍ଗନବାଡ଼ିରେ। ତାପରେ ଆସ୍ତେ ଆସ୍ତେ ଆମେ ସ୍କୁଲ ଯାଆନ୍ତି, ସେଠି ବି ସେଇ ସେମିତି ମିଳେ, ଅଣ୍ଡା ମିଳେ ବି, ଡ୍ରେସ୍ ମିଳେ, ବହିପତ୍ର ସବୁ ମିଳିବ। ତାପରେ ପୁଣି ଦଶମ ଶ୍ରେଣୀ ଗଲେ କ'ଣ ହେବ ନା ସେଠି ଆମକୁ ସାଇକେଲ ବି ମିଳୁଛି। ଏବେ ତ ପୁଣି ଫ୍ରେଣ୍ଡସ୍ ଜାଣିଥିବେ କାଳିଆ ଯୋଜନା ଯେଉଁ ଛାତ୍ରବୃତ୍ତି ଆସିଛି। ସେତେବେଳେ କ'ଣ ହେଉଛି ନା କାଳିଆ ଯୋଜନା ଛାତ୍ରବୃତ୍ତିରେ ଯେଉଁମାନେ ହାୟର ଷ୍ଟଡି କରୁଛନ୍ତି ସେମାନଙ୍କୁ, କାଳିଆ ଯୋଜନାରେ ଯେଉଁମାନେ କୃଷି ଅଛନ୍ତି ସେମାନଙ୍କୁ ମିଳୁଛି, ଛାତ୍ରବୃତ୍ତି ଯୋଜନା ମିଳୁଛି ସେମାନଙ୍କ କୃଷି ପୁଅଙ୍କୁ। ତ ସବୁ ହେଲା, କିନ୍ତୁ ଫ୍ରେଣ୍ଡସ୍ ଦଶମ ଶ୍ରେଣୀ ତ ପୁଣି ପାସ୍ କରିବା ପାଇଁ ପଡ଼ିବ ନା। ସେଥିପାଇଁ କାଳିଆ ଯୋଜନାର ଗୋଟେ ସ୍କିମ୍ ଯେ ସବୁ ଛାତ୍ରଛାତ୍ରୀ ଏବେ କୃଷି ପୁଅମାନେ ଦଶମ ଶ୍ରେଣୀରେ ପାସ୍ କରିବେ। ସେଥିପାଇଁ ମାତୃଭାଷା ପେପର ଭାଇରାଲ ହେଲା। ଆଜି ଥିଲା ସେକେଣ୍ଡ ପେପର, ସେଟା ବି ଭାଇରାଲ ହେଲା। ଆଉ ଆସନ୍ତା ଯେଉଁ ଏକ୍ଜାମ୍ ଅଛି, ସେଗୁଡ଼ାକ ବି ସବୁ ଭାଇରାଲ ହେବ। ବାସ୍, ତାପରେ ଏକ୍ଜାମ୍ ପାସ୍ କରିଯିବେ, ତାପରେ ହାୟର ଷ୍ଟଡି କରିବା ପାଇଁ କାଳିଆ ଯୋଜନା ତରଫରୁ କୃଷିବୃତ୍ତି ଯୋଜନା ମିଳିଯିବ। ବାସ୍, ସବୁ ଏକ୍ଜାମ୍ ଫେକ୍ଜାମ୍ ସରିଲା, ସବୁ ହାୟର ଷ୍ଟଡି କରିସାରିଲା ପରେ ତାପରେ ହେଲା ହେଉଛି କ'ଣ ମିଳିବ ନା ସେତେବେଳେ ଆମମାନଙ୍କୁ ମିଳିବ ହେଉଛି ଟଙ୍କାକିଆ ଚାଉଳ। ଜବ୍ ତ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଥିପାଇଁ ଜବ୍ ରଖିନାହାନ୍ତି। ସେଇଟା ତ ହେଲା ହେଉଛି ସେଥିପାଇଁ ହିଁ ରଖିନାହାନ୍ତି, କାହିଁକିନା ସେ ତ ଆମ ହାୟର ଷ୍ଟଡି ପାଇଁ ବି ପଇସା ଦେଇ ଦେଉଛନ୍ତି। ତାପରେ ଆମେ ତ ଆଉ ଜବ୍ କେଉଁଠି ନାହିଁ ଓଡ଼ିଶାରେ, ମିଳିବ କ'ଣ? ତାପରେ ଟଙ୍କାକିଆ ଚାଉଳ ମିଳିବ, ବାସ୍। ଆଉ ଜବ୍ କରିବା ହିଁ କ'ଣ ଦରକାର? ଆଉ କ୍ଷୁଦ୍ର ନାମମାତ୍ର ଚାଷୀ, ତାର ନହେଲେ ଭୂମିହୀନ, ଏଇ ଦୁଇଟା ହେଇଯିବା, ସେଥିରୁ ବି ପଇସା ମିଳିବ ବି ଟଙ୍କାକିଆ ଚାଉଳ ମିଳିବ, ବାସ୍। ଆଉ ଚାକିରି ଏଠି କ'ଣ ଦରକାର? ସେଥିପାଇଁ ଫ୍ରେଣ୍ଡସ୍ ଆଜି ବି ସେକେଣ୍ଡ ପେପର୍ ଭାଇରାଲ୍ ହେଇଥିଲା କ୍ୱେଶ୍ଚନ୍, ଜାଣିଶୁଣି ତାଙ୍କୁ ସବୁ ଭାଇରାଲ୍ କରାହେଉଛି। ଫାର୍ଷ୍ଟ ପେପର୍ ବି ଭାଇରାଲ୍ କରାହେଇଥିଲା। ଏମିତି କରି ପିଲାମାନଙ୍କ ମନରେ ମାନେ ଟେନସନ୍ ଦେଉଛନ୍ତି ସରକାର। ଆପଣମାନେ ଚିନ୍ତା କରନ୍ତୁ, ଏମିତି ଯଦି ହେବ, ପିଲାମାନେ କ'ଣ ଶାନ୍ତିରେ ବସି ପରୀକ୍ଷା ଦେଇପାରିବେ ଏକ୍ଜାମ୍? ଏମିତି କ୍ୱେଶ୍ଚନ୍ ଭାଇରାଲ୍ ହେଉଥିବ ଆଉ ସେମାନେ ଏକ୍ଜାମ୍ ହଲ୍ରେ ବସିକି ଏକ୍ଜାମ୍ ଦେବେ କେମିତି ସେମିତି? ଏଇଟା ହେଉଛି ମାନେ ସରକାରଙ୍କର ଗୋଟେ ମାନେ ପ୍ଲାନ୍ କୃଷି କାଳିଆ ଯୋଜନାର, ଏଛଡ଼ା ଆଉ କିଛି ବି ନୁହଁ। ଫାର୍ଷ୍ଟ ପେପର୍ ଭାଇରାଲ୍ ହେଲା ପରେ ପୁଣି କେମିତି ସେକେଣ୍ଡ ପେପର୍ ବି ଭାଇରାଲ୍ ହେଉଛି? ଏଇଟା ହେଉଛି କାଳିଆ ଛାତ୍ରବୃତ୍ତି ଏକ୍ଜାମ୍ରେ ପାସ୍ କରିବା ପାଇଁ ଏଟା ଯୋଜନା। କୃଷି ପୁଅ ସବୁ ଏବେ ପାସ୍ କରିବେ, ଦଶମ ଶ୍ରେଣୀରେ ପାସ୍ କରିବେ, ତାପରେ ହାୟର ଷ୍ଟଡି ପାଇଁ ଛାତ୍ରବୃତ୍ତି ମିଳିବ। ମିଳିଲା ପରେ ତାପରେ ହାୟର ଷ୍ଟଡି କରିସାରିଲା ପରେ ସେଠି ଆମକୁ ପାସ୍ ହେଇକି ଘରକୁ ପଳେଇ ଆସିଲା ପରେ ସେଇଠୁ ହେଲା ଯେ କ୍ଷୁଦ୍ର ନାମ ମାତ୍ର କୃଷି କିମ୍ବା ଭୂମିହୀନ କୃଷି କିମ୍ବା ହେଲା ହେଉଛି ତାର ମାନେ ଟଙ୍କାକିଆ ଚାଉଳ ମିଳିବ। ତ କଥା ସରିଲା। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଭଲ ଲାଗିଲେ, ତାହେଲେ ଏ ଭିଡ଼ିଓଟାକୁ।